ଠାରେ ଆୟୋଜିତ ହୋଇଥିବା ରଜତ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟଟି ଉଦ୍‌ଯାପିତ ହୋଇଯାଇଛି। ଧନକଉଡା କ୍ରିକେଟ୍ କ୍ଲବ ପକ୍ଷରୁ ଧନକଉଡ଼ାର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ରଜତଙ୍କ ସ୍ମୃତିରେ ଏହି କ୍ରିକେଟ୍ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି କ୍ରିକେଟ୍ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ରେମେଡ କ୍ରିକେଟ୍ ଦଳ ଚାମ୍ପିୟନ ହୋଇଥିଲା। 3 ଦିନ ଧରି ଚାଲିଥିବା ଏହି କ୍ରିକେଟ୍ ପ୍ରତିଯୋଗିତାରେ ମୋଟ 16 ଗୋଟି କ୍ରିକେଟ୍ ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହରେ ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସଶ୍ରୀ ପାଣିଗ୍ରାହୀ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସମାଜସେବୀ ଧନୁର୍ଦ୍ଧର ବିଶ୍ୱାଳ ଏବଂ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ହୀରାଲାଲ ବେହେରା ଯୋଗଦାନ କରି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। କ୍ରିକେଟ୍ ପ୍ରତିଯୋଗିତାର ଚାମ୍ପିୟନ ଦଳକୁ 20,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କ୍ରିକେଟ୍ ପ୍ରତିଯୋଗିତା ଆୟୋଜନରେ ଆୟୋଜକ ଧନକଉଡା କ୍ରିକେଟ୍ କ୍ଲବର ସବୁ ସଦସ୍ୟମାନେ ସହଯୋଗ କରିଥିଲେ।
ଏବଂ ଆଗାମୀ ଦିନରେ ଏହି ମେମୋରିଆଲ କପ୍ର ଯାହା କିଛି ଦରକାର, ମୁଁ ମୋ ମାନେ ଆଜି ଘୋଷଣା କରୁଛି, ଯାହା ଏ ଟୁର୍ଣ୍ଣାମେଣ୍ଟର ଆଗାମୀ ବର୍ଷରେ ହେବ, ତାର ପୂର୍ଣ୍ଣ ସହଯୋଗ କରିବି। ଏବଂ ଆଜି ଯେଉଁ ଖେଳର ବୁର୍ଲା ଏବଂ ରେମେଣ୍ଡ ମଧ୍ୟରେ ଖେଳ ହେଲା, ଏଇଟା ଏକପାଖିଆ ଖେଳ ହେଇଗଲା ମୋତେ ଲାଗିଲା। ଏବଂ ଦୁଇ ଖେଳାଳି ମାନେ ଟିମ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ଆପଣମାନଙ୍କର ଖେଳ ଆହୁରି ଉନ୍ନତ। ତମମାନଙ୍କୁ ଉପଦେଶ ଦେଉଛି ଏବଂ ଆଜି ଖେଳର ସମସ୍ତ ଆୟୋଜକର୍ତ୍ତା ଆସି ଏହି ଖେଳର ଉଦ୍ଯାପନୀ ଉତ୍ସବର ମାନେ ବ୍ୟାପକ ପ୍ରସାର କରିଥିବାରୁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ମନେ ପକାଉଛନ୍ତି ବୋଲିକି ନିଶ୍ଚିତ ଭାବରେ ସେ ତାଙ୍କର ଅନ୍ତରାତ୍ମା ବହୁତ ଖୁସି ହେଉଥିବ। ଆମେ ସମସ୍ତେ ଜାଣିଛୁ, ଖେଳ ଗୋଟେ ସାମାଜିକ, ମାନସିକ ଆଉ ଶାରୀରିକ ସୁସ୍ଥତା ଦେଇଥାଏ। ସାମାଜିକ ଏଥିର୍ଲାଗି କହୁଛେ ଯେ ଗୋଟେ ଭାଇଚାରା ପ୍ରତିଷ୍ଠା କରସି। ଖେଳରେ ଆମର ଗୋଟେ ଭାଇଚାରା ପ୍ରତିଷ୍ଠା କରିବା, ଏପଡ଼ା ସେପଡ଼ା ନୁହେଁ, ଆମେ ସମସ୍ତେ ଏକ। ଆମେ ଖେଳ ଦ୍ୱାରା ଆମର ନିଶ୍ଚିତ ଭାବରେ ଆମ ଶରୀରର ଉନ୍ନତି ହେବା ଆଉ ମାନସିକ ଆମେ ଗୋଟେ ଶାନ୍ତି ପାଇବା। ସିରିଜ ଟ୍ରଫି ଦେବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ଧନୁର୍ଦ୍ଧର ବିଶ୍ୱାଳ ମହୋଦୟଙ୍କୁ। ଟୁର୍ଣ୍ଣାମେଣ୍ଟର champion Kranti Club Remet, Kranti Club Remet jersey number 10 ଖେଳାଳି। First Rajat Memorial Cricket.